ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକ ନଗର କଂଗ୍ରେସ ପକ୍ଷରୁ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କଟକ ମହାନଗର ନିଗମର ସିଏମସିର ସମସ୍ତ 59 ଗୋଟି ୱାର୍ଡ ଅଞ୍ଚଳରୁ ମଶା ନିରାକରଣ ଓ ରାସ୍ତା କଡ଼ରେ ଉଠା ଦୋକାନୀ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖିବା ଦାବିରେ ଶୁକ୍ରବାର କଟକ ନଗର କଂଗ୍ରେସ କମିଟି ପକ୍ଷରୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କମିଶନରଙ୍କୁ ଏକ ଦାବିପତ୍ର ଦିଆଯାଇଛି। କଂଗ୍ରେସ ଦଳ ମହାନଗର ନିଗମର ଅପାରଗତାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ବାରମ୍ବାର କହିବା ପରେ ଡ୍ରେନ୍ ସଫା ନ ହେବା, ମଶା ଧୂଆଁ ନ ଦେବା, ଗଛ କଟା ନଯିବା କାରଣରୁ ମଶାମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାଫଳରେ କି କଟକ ସହରର ଲୋକମାନେ ଅଣନିଶ୍ୱାସୀ ହୋଇଗଲେଣି। ଖାଲି ସେତିକି ନୁହଁ, ମହାମାରୀ କରୋନା ପାଇଁ ବହୁ ଛୋଟ ବ୍ୟବସାୟୀ ବର୍ତ୍ତମାନ ସେମାନଙ୍କର ରୋଜଗାର ହରାଇଥିବା ବେଳେ ସେମାନଙ୍କୁ ଥଇଥାନ କରି ଯେଉଁଭଳି ଭାବରେ ତାଙ୍କର ଦୋକାନଗୁଡ଼ିକୁ ଭଙ୍ଗାଯାଉଛି, ତାହା ଠିକ୍ ନୁହେଁ। ପ୍ରଥମେ ସିଏମସି ଥଇଥାନ କରୁ ଆଉ ତାପରେ ଭଙ୍ଗାଯାଉ। ଯଦି ଅଳ୍ପ ଦିନ ମଧ୍ୟରେ ଏହି ଦାବିକୁ ମହାନଗର ନିଗମ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କଟକ ନଗର କଂଗ୍ରେସର ସଭାପତି ଗିରିବାଳା ବେହେରା ଚେତାବନୀ ଦେଇଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।